ମୁଁ ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ଦଳେଇଗୁଡା ଗାଁରେ ଅଛି। ବର୍ତ୍ତମାନ ଗଙ୍ଗାଧର ଭତରା ଯିଏକି ତାଙ୍କେ ଶଯ୍ୟାଶାୟୀ ହେଇ ପଡ଼ିଛନ୍ତି। ତାଙ୍କେ ଏବେ ବର୍ତ୍ତମାନ ଗଣମାଧ୍ୟମର ସାହାଯ୍ୟ ଦ୍ୱାରା ପ୍ରତ୍ୟେକ ଆମର ଭାଇମାନଙ୍କରୁ ସାହାଯ୍ୟ ପାଇବା ପାଇଁ ଅନୁରୋଧ କରିଛନ୍ତି। ଆଉ ଯେଉଁ ପ୍ରକାର ତାଙ୍କେ 20/1/2020 ଠାରୁ ତାଙ୍କେ ଶଯ୍ୟାଶାୟୀ ପଡ଼ିଛନ୍ତି, ଯେତେବେଳେ ତାଙ୍କେ ନବରଙ୍ଗପୁର ଜର୍ମାନ ମେଡ଼ିକାଲରେ ମଧ୍ୟ ଚିକିତ୍ସିତ ହେଲେ, ନବରଙ୍ଗପୁର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମଧ୍ୟ ଚିକିତ୍ସା ହେଲେ, ତାପରେ କୋରାପୁଟ ଯେତେବେଳେ ଗଲେ ସେତେବେଳେ ତାଙ୍କର ହୋଇ କ୍ୟାନ୍ସରର ଘୋଷଣା ହେଇଛି। ବର୍ତ୍ତମାନ ତାଙ୍କର ଆର୍ଥିକ ସ୍ଥିତି ଖରାପ ହେଇଥିବା ହେତୁ ଏବେ ନାଇକି ତାଙ୍କେ ସାହାଯ୍ୟ ପାଇଁ ଗଣମାଧ୍ୟମକୁ ଅନୁରୋଧ କରିଛନ୍ତି ଏବଂ ତାଙ୍କର ନମ୍ବର ଦେଇଛନ୍ତି। ପ୍ରତ୍ୟେକ ଜନସାଧାରଣଙ୍କୁ ମଧ୍ୟ ସାହାଯ୍ୟର ପାଇଁ ତାଙ୍କେ ନିବେଦନ କରିଛନ୍ତି। ବର୍ତ୍ତମାନ ଆମେ ସମସ୍ତେ ତାଙ୍କୁ ସାହାଯ୍ୟ କଲେ, ତଳେ ଦେଇଥିବା ଫୋନ୍ ନମ୍ବର ଦ୍ୱାରା ସାହାଯ୍ୟ କଲେ ତାଙ୍କେ ତାଙ୍କ ଗଙ୍ଗାଧର ଭାଇଙ୍କୁ କଟକ ମଧ୍ୟ ଚିକିତ୍ସା ପାଇଁ ଯିବେ ବୋଲି ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି। ନବରଙ୍ଗପୁରରୁ ଭରତ ନୂତନ ଓଡ଼ିଶା ନ୍ୟୁଜ୍।